କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟସ୍ଥ କନ୍ଧ ବାନ୍ଦୋପଲା ଆଦିବାସୀ ଭବନଠାରେ ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ନୂତନ କରି 2023 ମସିହାରେ ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇଥିବା ଆଦିବାସୀ ଭାଇ ଭଉଣୀମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଶ୍ରୀ ଗଙ୍ଗାଧର ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା, ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଯୋଗ ଜଣେ ଭଲ ମଣିଷ ହେବାକୁ ହେଲେ ବାଧା ବିଘ୍ନ ଯାହା ହେଉ ଶୀର୍ଷ ନେତୃତ୍ୱରେ ପହଞ୍ଚିବାକୁ ହେବ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଅଧ୍ୟାପକ ଡକ୍ଟର ଅଶୋକ କୁମାର ଭୋଇ, ସମ୍ମାନିତ ଅତିଥି ଭାବେ ଲଛମନ ମାଝୀ, ମହେଶ୍ୱର ମାଝୀ, ପୂର୍ଣ୍ଣିମା ପ୍ରଧାନ ଓ ଆଠଟି ଜିଲ୍ଲାର ଜିଲ୍ଲା ଆଦିବାସୀ ମହାସଂଘର ସଭାପତି, ନବରଙ୍ଗପୁର ଜିଲ୍ଲାର ଘନ ମାଝୀ, କୋରାପୁଟ ଜିଲ୍ଲାର ପୀତବାସ ଫକୁଲ, ମାଲକାନଗିରି ଜିଲ୍ଲାର ବୋନ୍ଦୁ ମୁଦୁଲି, ରାୟଗଡ଼ା ଜିଲ୍ଲାର ବସନ୍ତ ପେଦେନ୍ତି, କନ୍ଧମାଳ ଜିଲ୍ଲାର ପରମାନନ୍ଦ ଭୋଇ, ଗଜପତି ଜିଲ୍ଲାର ବାଳକୃଷ୍ଣ ମଲ୍ଲିକ ପ୍ରମୁଖ ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟ ସଭାପତି ପ୍ରକାଶ ମାଝୀଙ୍କ ନେତୃତ୍ୱରେ ଆଠ ଗୋଟି ଜିଲ୍ଲାର ନେତୃବୃନ୍ଦ ଉପସ୍ଥିତ ଥିଲେ ଓ ଶ୍ରୀ ମାଝୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶ୍ରୀ ରାଜମୋହନ ଭତ୍ରା ସଭା ପରିଚାଳନା କରିଥିଲେ। ପରେ ଅତିଥିମାନେ ଆଦିବାସୀ ସମ୍ପ୍ରଦାୟ କେମିତି ଉନ୍ନତି କରି ଶୀର୍ଷ ସ୍ଥାନରେ ପହଞ୍ଚିବ ସେ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଓଡ଼ିଶାରୁ ସିଭିଲ୍ ସର୍ଭିସ ପରୀକ୍ଷାରେ 2023ରେ ଉତ୍ତୀର୍ଣ୍ଣ ହୋଇଥିବା ଆଦିବାସୀ ସମ୍ପ୍ରଦାୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ପୁରସ୍କାର ବଣ୍ଟନ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କରିଥିଲେ। ଶେଷରେ କଳାହାଣ୍ଡି ଜିଲ୍ଲା ଆଦିବାସୀ କର୍ମଚାରୀ ସଂଘର ସଭାପତି ଶ୍ରୀ ଜୟ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ହେଉଛି ପ୍ରକାଶ ମାଝୀ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘର ଜିଲ୍ଲା ସଭାପତି। ଆଜି ଆମର ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ଆମର ସମ୍ବର୍ଦ୍ଧନା ଦିଆଯାଇଥିଲା, ଯେନ୍ଟାକି ଆମର ରାଜ୍ୟ ପ୍ରଶାସନିକ ଅଧିକାରୀ ଯେନ୍ମାନେ ଆମର ଦକ୍ଷିଣ ଓଡ଼ିଶାରେ 21 ଜଣ ପୁଅ ଝିଅ ପାଇଥିଲେ, ସେ ଉପରେ ଆଜି ଆମେ ସମ୍ବର୍ଦ୍ଧନା ଦେନୁ। ଆଉ ସମ୍ବର୍ଦ୍ଧନା ସଭାରେ ଆମର ସୌଭାଗ୍ୟ ଯେ ଆଦିବାସୀ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ରହିକରି ଆଜି ସମ୍ବର୍ଦ୍ଧନା ଦିଆଗଲା।
ସେ ଉପରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଲୋକମାନେ ଆସିଥିଲେ?
ଏଇନେ ଆମର ଅଛନ୍ ଗଞ୍ଜାମ ଅଛନ୍, ଗଜପତି ଅଛନ୍, କୋରାପୁଟ ଅଛନ୍, ରାୟଗଡ଼ା ଅଛନ୍, ନବରଙ୍ଗପୁର ଅଛନ୍, କଳାହାଣ୍ଡି ଆଉ ତାପରେ ଆମର କନ୍ଧମାଳ। ଏନ୍ତାକରି ଆମର ଆଠଟା ଜିଲ୍ଲାର କାର୍ଯ୍ୟକର୍ତ୍ତା ଆଉ କ୍ୟାଣ୍ଡିଡେଟ୍ ସବୁ ଆସିଥିଲେ।
ନିଶ୍ଚୟ ମୁଁ ଆଦିବାସୀ ମହାସଂଘକୁ ଧନ୍ୟବାଦ ଦେବି କି ଯେଉଁମାନେ ଆଦିବାସୀ ସମ୍ପ୍ରଦାୟର ଯେଉଁମାନେ OPSC qualify କରିଛନ୍ତି, ଯେଉଁମାନେ ସଫଳତା ଅର୍ଜନ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରିବା ଦ୍ୱାରା ଆଜି ଆଦିବାସୀ ସମାଜରେ ଯେଉଁ ବି ଭବିଷ୍ୟତ ବଂଶଧରମାନେ ବି ଅଛନ୍ତି, ସେମାନଙ୍କ ଭିତରେ ବି ଉତ୍ସୁକତା ଆସିବ, ସେମାନେ ବି ପ୍ରେରିତ ହେବେ କି ଆମେ ବି ସେମାନଙ୍କ ଭଳି କେମିତି ହେବୁ। ଆଉ ଆଜି ବିଶେଷ କରି ମୁଁ ଦେଖିଲି ଆଦିବାସୀ ମହାସଂଘର ସଭାପତି ଗଙ୍ଗାଧର ମାଝୀ ଏବଂ ଅନ୍ୟାନ୍ୟ ଯେଉଁମାନେ ଥିଲେ, ସେମାନେ ବି ସମସ୍ତେ କହୁଥିଲେ ତାଙ୍କର ବି ସମାଜ ପ୍ରତି, ଜାତି ପ୍ରତି ତାଙ୍କର ବି ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ସେମାନେ କେମିତି ଠିକ୍ ଭାବରେ ନିଭାଇବେ ଆଉ ତାଙ୍କର ଉତ୍ଥାନ ପାଇଁ ଆଜି ବି ଯେଉଁ ଆମେ ସମସ୍ତେ ମିଶିକି ଯେଉଁ କାମ କରିବାର ଆବଶ୍ୟକତା ଅଛି, ସେ କଥାକୁ ବି ସେମାନେ କହିଛନ୍ତି। ନିଶ୍ଚୟ ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେଲେ, ସେମାନେ ବି ଉତ୍ସାହିତ ଅଛନ୍ତି। ଭବିଷ୍ୟତରେ ଆମେ ସମସ୍ତେ ଆଶା କରୁଛୁ କି ତାଙ୍କର ଯେଉଁ କର୍ତ୍ତବ୍ୟ, ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ସେମାନେ ଠିକ୍ ଭାବରେ ନିଭାଇବେ ଆଉ ଭବିଷ୍ୟତରେ ବି ସେମାନଙ୍କ ଦ୍ୱାରା ବି ବାକିମାନେ ଯେଉଁମାନେ ପ୍ରେରିତ ହେଇ ସେମାନଙ୍କ ଭଳି ସମାଜର ଅନ୍ୟାନ୍ୟମାନେ ବି ହେଇପାରିବେ ନିଶ୍ଚୟ। ଏଥିପାଇଁ ମୁଁ ନିଶ୍ଚୟ ମୋ ତରଫରୁ ସମସ୍ତ ଆଦିବାସୀ ମହାସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।